ନୂଆପଡ଼ା ଜିଲ୍ଲା ପରକୋଟଠାରେ ଶ୍ରୀ ଶ୍ରୀ ସନ୍ଥ ଶିରୋମଣି ଗୁରୁ ଘାସିଦାସଙ୍କ 266ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସନାତନୀ ସମାଜ ତରଫରୁ ସନ୍ଧ୍ୟାରେ ପରକୋଡ଼ ଗ୍ରାମରେ ଭବ୍ୟ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ସାମାଜିକ ଗୁରୁମାନେ ଖାଲି ପାଦରେ ନଗର ଭ୍ରମଣ କରିଥିବା ବେଳେ ସାମାଜିକ ନାଚ ଗୀତର ତାଳେ ତାଳେ ଜୟ ସତନାମର ଧ୍ୱନି ସହ ଗ୍ରାମରେ ଥିବା ଜୟସ୍ତମ୍ଭରେ ଗୁରୁ ସନ୍ଥମାନେ ପୂଜା ଅର୍ଚ୍ଚନା କରିଥିବା ବେଳେ ଜୟସ୍ତମ୍ଭର ଶୀର୍ଷରେ ପାଲ ଚଢ଼ାଇଥିଲେ। ପରେ ମଞ୍ଚରେ ଆସିଥିବା ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ ଏବଂ ରାମଲାଲ ହଂସ ଅତିଥି ଥିବାବେଳେ ମୁଖ୍ୟ ଅତିଥି ଭୈସାତଳ ସରପଞ୍ଚ ପ୍ରେମଲାଲ ନାୟକ ଓ ପୂର୍ବତନ ସରପଞ୍ଚ ମହମ୍ମଦ ମୋଇନ ଏବଂ ବ୍ଲକ ସଭାପତି ସଟାନାମୀ ସମାଜର ଧନରାଜ ସତାନାମୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ସମ୍ମାନିତ ଅତିଥିଙ୍କ ଭାଷଣରେ ସାମାଜିକ ଚିନ୍ତାଧାରାର ବାର୍ତ୍ତା ଦେଇଥିବା ବେଳେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ଆପଣଙ୍କ ଗହଣରେ ପହଞ୍ଚି ପାରିଛି ଓ ଆପଣଙ୍କ ସମାଜ ପାଇଁ ଗୋଟିଏ କମ୍ୟୁନିଟି ହଲ୍ ଆସନ୍ତା ବର୍ଷରେ ହେବ ବୋଲି ଅତିଥିଙ୍କ ଭାଷଣରେ କହିଥିବା ବେଳେ ମଞ୍ଚାସୀନ ଅତିଥି ନିଜ ନିଜ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଉପସ୍ଥିତ ଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଦର୍ଶକମାନେ ମଜା ଉଠାଇଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।